ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଥିବ। ତ ମୁଁ ଆଜି ତମମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ମାନେ କମ୍ପ୍ୟୁଟରର ସଫ୍ଟୱେର୍ ହଉ କି ହାର୍ଡ଼ୱେର୍, ମାନେ ତାର ଆବିଷ୍କାରକ ବା ଇନଭେଣ୍ଟର କିଏ? ତ ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଡିସ୍କସନ୍ କରିନେବା। ଓକେ ଷ୍ଟୁଡେଣ୍ଟ, ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ସେ କ'ଣ କହିଲା? Who invented computer? ଏମାନଙ୍କ ମଧ୍ୟରୁ କିଏ କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ? ଅପସନ୍ ଏ ଚାର୍ଲସ ବାବେଜ, ନା ଅପସନ୍ ବି ଏଡ୍ ଫ୍ରାଙ୍କ, ନା ଅପସନ୍ ସି ଏରିକ୍ସନ୍। ତ ଏ କ୍ୱେଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଆପଣମାନେ ଗୋଟେ କଥା ନୋଟ୍ ଡାଉନ୍ କରିନିଅନ୍ତୁ କି ଏଠି ଏରିକ୍ସନ୍ କ'ଣ ଉଦ୍ଭାବନ କରିଥିଲେ? ଏରିକ୍ସନ୍ ବ୍ଲୁଟୁଥ୍ ଉଦ୍ଭାବନ କରିଥିଲେ। ଓକେ, ତ ସମସ୍ତେ କ୍ଲିୟର? ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଚାର୍ଲସ ବାବେଜ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ତମମାନେ ତ ଜାଣିଥିବ। ତ ଓକେ ଷ୍ଟୁଡେଣ୍ଟ, କ୍ଲିୟର? ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି? ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଆପଣଙ୍କୁ କହିଲା କି "Who invented computer mouse?" ଏମାନଙ୍କ ମଧ୍ୟରୁ କିଏ କମ୍ପ୍ୟୁଟର ମାଉସ୍କୁ ଉଦ୍ଭାବନ କରିଥିଲେ? ଅପସନ୍ ଏ ଡଗଲସ୍ ଏଞ୍ଜେଲବର୍ଟ, ନା ଅପସନ୍ ବି କାର୍ଲ ମାର୍କ୍ସ, ନା ଅପସନ୍ ସି ଡିଆର୍ କର୍ଲ। ତ ଏଇ କ୍ୱେଶ୍ଚିନ୍ର ଉତ୍ତର ଦେବା ପୂର୍ବରୁ ଆପଣମାନେ ମୋତେ କୁହନ୍ତୁ କି କମ୍ପ୍ୟୁଟର ମାଉସ୍ ଗୋଟେ ସଫ୍ଟୱେୟାର ନା ଗୋଟେ ହାର୍ଡ଼ୱେୟାର? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଡଗଲସ୍ ଏଞ୍ଜେଲବର୍ଟ। ଓକେ, ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି ନା "Who invented scanner?" ଏମାନଙ୍କ ମଧ୍ୟରୁ କିଏ ସ୍କାନରକୁ ଉଦ୍ଭାବନ କରିଥିଲେ? ଅପସନ୍ ଏ ରେ କୁର୍ଜୱେଲ୍, ନା ଅପସନ୍ ବି ଷ୍ଟିଭ୍ ଜବ୍ସ, ନା option C James brother. Okay student, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଦେବା ପୂର୍ବରୁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମାନେ ସ୍କାନରର କାମ କ'ଣ? ଓକେ, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ରେ କୁର୍ଜୱେଲ୍। ଓକେ, ତ ଆପଣମାନେ ସମସ୍ତେ କ୍ଲିୟର? ତ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି? "Who invented Apple computer?" ଏମାନଙ୍କ ମଧ୍ୟରୁ କିଏ ଆପେଲ୍ କମ୍ପ୍ୟୁଟରକୁ ଆବିଷ୍କାର କରିଥିଲେ? ଅପସନ୍ ଏ ଷ୍ଟିଭ୍ ଜବ୍ସ, ନା ଅପସନ୍ ବି ଡେନିସ୍ ରିଚ୍, ନା ଅପସନ୍ ସି ଲ୍ୟାରି ପେଜ୍। ପୂର୍ବରୁ ଆପଣମାନେ ଗୋଟେ କ୍ୱେଶ୍ଚିନ୍ଟେ ନୋଟ୍ ଡାଉନ୍ କରିନିଅନ୍ତୁ କି ଆମର ଡେନିସ୍ ରିଚ୍ କ'ଣ ବାହାର କରିଥିଲେ ନା ଡେନିସ୍ ରିଚ୍ ଆମର ସି ଲାଙ୍ଗୁଏଜ୍ ହେଲା, ମାନେ ଡେନିସ୍ ରିଚ୍ ଆମର ସି ଲାଙ୍ଗୁଏଜ୍ ବାହାର କରିଥିଲେ। ଓକେ, ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେବ ଅପସନ୍ ଏ ଷ୍ଟିଭ୍ ଜବ୍ସ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ସେଠି ଆପଣଙ୍କୁ କହିଲା, "Who invented email?" ଏମାନଙ୍କ ମଧ୍ୟରୁ କିଏ ଇମେଲ୍ ଆବିଷ୍କାର କରିଛନ୍ତି? ଅପସନ୍ ଏ ଶିବା ଆୟାଦୁରାଇ, ନା ଅପସନ୍ ବି ଇମାଲ ଖାନ, ନା ଅପସନ୍ ସି ଜିମ୍ ପିଙ୍ଗ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ପୂର୍ବରୁ ଆପଣମାନେ ମୋତେ ଜଣାନ୍ତୁ କି ଇମେଲ୍ର ଫୁଲ୍ ଫର୍ମ କ'ଣ? ତ ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ପ୍ରତ୍ୟେକଟି ଏକ୍ଜାମରେ ପଡ଼ୁଛି ଜିମେଲ୍ର ଫୁଲ୍ ଫର୍ମ କ'ଣ, ଇମେଲ୍ର ଫୁଲ୍ ଫର୍ମ କ'ଣ। ଏଇଟା ମାନେ ନିହାତି କମ୍ପଲସରି କ୍ୱେଶ୍ଚିନ୍ ଗୋଟେ। ଓକେ, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଶିବା ଆୟାଦୁରାଇ। ଓକେ, ତ ଆଶା କରୁଛି ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତ ସେଇଟା ଆପଣଙ୍କୁ କହିଛି କି ଇଣ୍ଟରନେଟ୍ର ଆବିଷ୍କାର କିଏ କରିଥିଲେ? ଅପସନ୍ ଏ ଭିନ୍ ଡିର୍, ନା ଅପସନ୍ ବି ମାର୍କ ଜୁକରବର୍ଗ, ନା ଅପସନ୍ ସି ଇଣ୍ଟେଲ୍। ଓକେ, ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ପୂର୍ବରୁ ଆପଣମାନେ ମୋତେ ଜଣାନ୍ତୁ କି ମାର୍କ ଜୁକରବର୍ଗ କେଉଁ ଆପ୍କୁ ଇନଭେଣ୍ଟ କରିଛନ୍ତି? ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ଏ ଭିନ୍ ଡିର୍, ଯିଏକି ହେଉଛନ୍ତି ଫାଦର ଅଫ୍ ଇଣ୍ଟରନେଟ୍। ତ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏମିତି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆପଣମାନେ ଏକ୍ଜାମ୍ ପର୍ଯ୍ୟନ୍ତ ଏମିତି ଆପଣଙ୍କର ଡିସ୍କସନ୍ ହେଇ ଚାଲିଥିବ। ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି ନା ଦ ଫାଦର ଅଫ୍ ଜାଭା, ଏମାନଙ୍କ ଭିତରୁ କିଏ ହେଉଛନ୍ତି the father of Java? Option A James Gosling, option B Christopher, ନା ଅପସନ୍ ସି ମାର୍ଟିନ୍ କପର। ଏଇ କ୍ୱେଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଆପଣମାନେ ଜାଣିଥିବେ କି ଆମର ଯେଉଁ ଜେପିଇଜି ଇମେଜ୍ ଫର୍ମାଟ୍ ରହିଛି, ତ ତାର ଫୁଲ୍ ଫର୍ମ ହେଲା Joint Photographic Expert Group. Okay student, ତ କ୍ଲିୟର? ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ଏ ଜେମ୍ସ ଗୋସଲିଂ, ଯିଏକି ହେଉଛନ୍ତି the father of internet. Okay, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେଇଠି ପଚାରିଛି କି ଦ ଫାଉଣ୍ଡର ଅଫ୍ ଗୁଗଲ, ଏମାନଙ୍କ ମଧ୍ୟରୁ ଗୁଗଲର ଫାଉଣ୍ଡର ତ ଆପଣମାନେ ତ ଦୈନନ୍ଦିନ ଜୀବନରେ ଗୁଗଲର ବ୍ୟବହାର ବହୁତ ମାତ୍ରାରେ କରୁଛନ୍ତି। ତ ମୋତେ ଏବେ କୁହନ୍ତୁ କି ଗୁଗଲର ଫାଉଣ୍ଡର କିଏ? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଆପଣଙ୍କର option A Larry Page and Sergey Brin.
ଜାଣିଛନ୍ତି କି ଆମର ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଳରେ ଗୋଟେ କ୍ୱେଶ୍ଚିନ୍ ଆସିଲା କି ଗୁଗଲଟା କେବେ ଆସିଥିଲା ନା 1998 ମସିହାରେ।
ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ସେଠି ପଚାରିଛି ଦ ଇନଭେଣ୍ଟର ଅଫ୍ ୟୁଏସବି, ଏମାନଙ୍କ ମଧ୍ୟରୁ କିଏ ଇନଭେଣ୍ଟର ଅଫ୍ ୟୁଏସବି? ଉତ୍ତର ଦେବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ୟୁଏସବିର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ସିରିଏଲ ବସ୍। ତ ୟୁଏସବିର ଇନଭେଣ୍ଟର କିଏ ନା ଅଜୟ ଭି ଭଟ୍ଟ। ଓକେ ଷ୍ଟୁଡେଣ୍ଟ, ତ ତୁମମାନେ ଏମିତି କ୍ୱେଶ୍ଚିନ୍ ହିଁ ବହୁତ ଭଲ ଭାବରେ ପଢ଼ି ରଖିବ, କାରଣ ଏମିତି କ୍ୱେଶ୍ଚିନ୍ ହିଁ ତୁମମାନଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। Who invented computer chip? ଏମାନଙ୍କ ମଧ୍ୟରୁ କିଏ କମ୍ପ୍ୟୁଟର ଚିପ୍କୁ ଇନଭେଣ୍ଟ କରିଥିଲେ ନା option A Jack Kilby and Robert Noyce. Okay, ତ ଆଶା କରୁଛି କ୍ଲିୟର ସମସ୍ତେ। ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେଇଠି ଆପଣଙ୍କୁ ପଚାରିଛି କି the founder of WWW, WWWର founder କିଏ? ତ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ତ ଷ୍ଟୁଡେଣ୍ଟ, ତମମାନେ ସବୁ ଜାଣିଛ କି ଏଇ କ୍ୱେଶ୍ଚିନ୍ଟା ତମର ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଳ ଆସିଥିଲା ଏବଂ ଏଇ କ୍ୱେଶ୍ଚିନ୍ଟା ତମମାନଙ୍କର ଆଇଆର୍ବି ଏବଂ ଓଏସ୍ଏପିରେ ପୁଣି ଥରେ ମଧ୍ୟ ରିପିଟ୍ ହେଇପାରେ। ଓକେ, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଟିମ୍ ବର୍ନର୍ସ ଲି, ଯିଏକି ହେଉଛନ୍ତି the founder of WWW। Okay student, ତ ସମସ୍ତେ କ୍ଲିୟର ତ? ଆଶା କରୁଛି ତୁମେମାନେ କୋଶ୍ଚିନ୍ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରୁଥିବ। ତ ଲାଷ୍ଟରେ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି। ତ ସେ କୋଶ୍ଚିନ୍ଟା କ'ଣ କହିଛି ନା, "What is the name of the first super computer of India?" ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଥମ ସୁପର କମ୍ପ୍ୟୁଟର ଯେଉଁଟାକି ହେଉଛି ଇଣ୍ଡିଆର? ପରମ 8000 ନା ମଙ୍ଗଲ 8000 ନା IBM 6000? ତ ଷ୍ଟୁଡେଣ୍ଟ, ନିହାତି ଭାବରେ ଏଇ କୋଶ୍ଚିନ୍ର ଆନ୍ସର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇ ଦିଅ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ଆମ ସହିତ ସବୁଦିନ ପାଇଁ ଏମିତି ଯୋଡ଼ି ହେଇଯାଅ। ଜୟ ହିନ୍ଦ।